କଳିଙ୍ଗ ସମାଚାର। କୁଚିଣ୍ଡା ବ୍ଲକ କୁଲେଇଗଡ଼ ଗ୍ରାମ ପଞ୍ଚାୟତ ଓ ଗୟାମାଲ ଗ୍ରାମ ମଝିରେ ଭେଡ଼େନ ନଦୀ। ନଦୀ ପାର ହେବାକୁ ନେବାକୁ ପଡ଼ିଥାଏ ଡଙ୍ଗାର ସାହାଯ୍ୟ। ଗୟାମାଲ ଗ୍ରାମର ନଦୀ ଖଣ୍ଡିରେ ପହଞ୍ଚିବା ପରେ ନଦୀ ଘାଟରେ ଚଢ଼ିବା ପାଇଁ ଅନେକ ଅସୁବିଧା ଉପୁଜେ। ସେଥିପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ବଲପୁର ତରଫରୁ ଆମ ଗାଁ ଆମ ବିକାଶ ଯୋଜନାରେ 2018-19 ବର୍ଷରେ 1,50,000 ବ୍ୟୟ ଅଟକଳରେ ଗୟାମାଲ ଡଙ୍ଗାଘାଟଠାରେ ଗାଧୁଆ ପାହାଚ ନିର୍ମାଣ ହୋଇଥିବା ଏକ ଫଳକରେ ସ୍ପଷ୍ଟ ଉଲ୍ଲେଖ ଅଛି। କିନ୍ତୁ ଏଯାଏଁ ପାହାଚ କାମ ହୋଇପାରି ନାହିଁ। ପାହାଚ କାମ ପାଇଁ ବାଲି ଓ ମେଟାଲ ପଡ଼ିଥିଲା। ପରେ ବାଲି ଓ ମେଟାଲ ସେଠାରୁ ଅନ୍ୟ ଜାଗାକୁ ନିଆଯାଇଥିବାର କଥା ଖୋଦ୍ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋର୍ ନାଁ କ୍ଷୀରୋଦିନୀ ଷଣ୍ଢ। ଆମର ଗାଁ ନାଁ ହଉଛେ ଗୟାମାଲ।
ତ କାଣା ଆପଣଙ୍କର ଅସୁବିଧା ହେଇଛେ? ଡଙ୍ଗା ଘାଟରେ ରାସ୍ତା ଭଲ ନାଇନ ବୋଲି ଯେନ୍ ଅଭିଯୋଗ କରୁଛନ୍, ତ ଆପଣଙ୍କର ତ ଯେନ୍ ବୋର୍ଡ ବନିଛେ ସେଥି ଲେଖା ହେଇଛେ 2018-19ରେ ଆପଣଙ୍କର 1.5 ଲକ୍ଷ ଟଙ୍କାରେ ପାଉଁଚ ବନିଛେ ବୋଲିକିରି। ତ ପ୍ରକୃତରେ ପାଉଁଚ ବନିଛେ କି ନି ବନେ?
ନାଇଁ ଆଜ୍ଞା, ମୁଁ ପାଉଁଚ 1.5 ଲକ୍ଷ ଟଙ୍କାର ଏଇନା ପାମ୍ପଲେଟ୍ ଛପା ହେଇଛେ, ବୋର୍ଡ଼ ବନା ହେଇଛେ ଆଜ୍ଞା। ଆମେ ପଢ଼ୁଛୁଁ ବି, ସେଟା ଜାଣୁଛୁଁ। କିନ୍ତୁ ଆଜ୍ଞା ଟଙ୍କା ଟକର ବି କାମ ନି ହେଇ ଆଜ୍ଞା। ଯେନ୍ଟାକି ବାଲ୍ ପଥର କରିକିରି ଆଜ୍ଞା ଯେନ୍ ନୂଆ ଘାଟ ରାସ୍ତାକେ କର୍ମୁ ବୋଇଲେ ଆଜ୍ଞା ଆଉ ଟିକେ ଢୁଡ଼ା କରିଦେଇଛନ୍, ଯେନ୍ଟାକି ଆଜ୍ଞା ଏଥର ଗୋଟେ ମା ଏଠାନେ ପଡ଼ିକିରି ଗୋଡ଼ ତାର ଭାଙ୍ଗି ଯାଇଛେ ଗୋଟେ ହିସାବ ଥି। ତ ଆଜ୍ଞା ଏତ୍କି ଅସୁବିଧା ଥି ଆଜ୍ଞା ପାମ୍ପଲେଟ୍ଟା ବୋର୍ଡ଼ଟା ଛପେଇ ଦେଇଛନ୍, କିନ୍ତୁ ଗୋଟେ ଟଙ୍କା ଟକର କାମ ନି ହେଇ ଆଜ୍ଞା।
ହଁ, ମୋର୍ ନାଁ ଆଜ୍ଞା ସୁନ୍ଦରମଣି ଲୁହା, କୁଲିଗଡ଼ ଗୟାମାଲ ବାସିନ୍ଦା ମୁଇଁ ଅଟେ।
ଆପଣଙ୍କର କାଣା ଅସୁବିଧା ହେଇଛେ ଡଙ୍ଗା ଘାଟରେ? ଆପଣଙ୍କର ପାଉଚ ନେଇନ, ରାସ୍ତା ଭଲ ନେଇନ, ହେଥିର୍ଲାଗି କାଣା ଅସୁବିଧା ହଉଛି?
ଆଜ୍ଞା, ମୁଇଁ କୁଲିଗଡ଼ ଗ୍ରାମ ପଞ୍ଚାୟତର ଲୋକ ହେଁ, କିନ୍ତୁ ଇ ଖଣ୍ଡିରେ ମୋର୍ ଯେତ୍କି ଚାଷ, ଆର ଖଣ୍ଡି ବି ସେତ୍କି ଚାଷ। ମୁଇଁ ସକାଳ ପଲେ ଆଜ୍ଞା ମୁଇଁ ଯାଉଛେ ଆସୁଛେଁ, କିନ୍ତୁ ଗଲା ବେଲେ ଯେନ୍ ଡୁଙ୍ଗାଘାଟ ପାଉଁଚଟା କରବାର୍ ଲାଗି ଚାହୁଁଥିଲେ, କିନ୍ତୁ ଏଖେନ୍ ଯାବି 2018 ନେ ହେବାର୍ 2018-19ରେ ହେବାର୍ କଥା ଆଜ୍ଞା, କି ସେ 2018 ନେ ଖାଲି ସାଇନବୋର୍ଡ଼ଟା ବନା ହେଇଛେ, କିନ୍ତୁ ପଛେ କି ପଛେ ବନାବେ ମୁଇଁ ବି ଜାନି ନି ପାରବାର୍। କିନ୍ତୁ ଅନେକ ଲୋକ ଯାଉଛନ୍ ଆଜ୍ଞା ଡଙ୍ଗାରେ ବସିକିରି, କିନ୍ତୁ ସେନେ ସେ କେ କେନ୍ତା ପଡ଼ିକିରି ଯାଉଛ, କେ ଯେ ଉଠି ବି ନି ପାରବାର୍। ଆମର ସେ ଚାଷବାସ ଆର ଖଣ୍ଡି ଯେନ୍ ଅଛି ଆଜ୍ଞା, ଆମର ଯିବାର୍ ଲାଗି ବହୁତ ଅସୁବିଧା ହଉଛେ।
ରୂପାନନ୍ଦ ବାଗ।
କେନ୍ ଗାଁ ଆପଣଙ୍କର ଏଇଟା?
କୁଡ଼ାପଡ଼ା ପଞ୍ଚାୟତ, ଗୟାମାଲ ଆମର ଗ୍ରାମ GPA। ନାଇଁ ଆଜ୍ଞା, ସେମାନେ ତ ବୋର୍ଡ଼ ବନେଇକି 2018-19 ଲେଖିଦେଲେ। ତାପରେ ମାନେ କାଣା କଲେ, ବାଏଲ ମେଟାଲ ସବୁ ପକେଇ ନେଇଥିଲେ। ଆଜ କର୍ମୁ କାଲ କର୍ମୁ ବୋଲିକିରି ମାନେ ସେଟା ଆମେ ଆଶା କରିଥିଲୁ। ଗୟାମାଲ ଆମ କୁଡ଼ାପଡ଼ା ଗ୍ରାମ ପଞ୍ଚାୟତ ଚାଷୀ ବାସୀ ଦିଆଡ଼େ ଚାଷ ଅଛି, ରାସ୍ତା ଭଲ ହେଲେ ଭଲ ହେବ ବୋଲିକି ସବୁକର ଗୋଟେ ଆଶା ଥିଲା। ତ ଅତ୍ୟବଧି ସେ ଆଜ ବାଏଲ ମେଟାଲ କାହିଁ ଗଲା, ସେଟା ସବୁ ଫେର୍ ଲୋଡ଼ କରିକି ନେଇଗଲେ ଟ୍ରାକ୍ଟରରେ। ତ ଏଖେନ୍ ଯେ ବି ସେ ରାସ୍ତା ଆମର ଏତେ ଅସୁବିଧା ହେଇଛି, ଲୋକମାନେ ସାର୍ ଟିକେ ନେବି କି ଆମେ ଚାଷୀ ଲୋକ କେତେଟା ଲଙ୍ଗଲ ଯୋଡ଼ ନେଇକିରି ପଡ଼ି ହାବଡ଼ିକିରି ଆମେ ଏଇ ଅବସ୍ଥାରେ ଚଲୁଛୁ। ଆଜ ଜକା ବି ଟଙ୍କା ଟକର କାମ ନୁହେଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ପାହାଚ କାମ ନ ହୋଇ ଫଳକରେ ସ୍ପଷ୍ଟ କେମିତି? ଯଦି ଲେଖା ହେଲା ତ ପାହାଚ କାମ ହେଲାନି କିପରି? ଏଣୁ ଏହାର ସରକାରୀ ତଦନ୍ତ ଖୁବ୍ ଶୀଘ୍ର କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି ଏବଂ ଦାବି ପୂରଣ ନହେଲେ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।